ଜୟ ଜଗନ୍ନାଥ, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜବ୍ର ଅପଡ଼େଟ୍ ରହିଛି। ଆସିଲା ସରକାରୀ ସ୍କୁଲରେ ଚାକିରି। ଏଥିରେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି। EMRS Eklavya model residential school, JNV Jawahar Navodaya Vidyalaya, KVS କେନ୍ଦ୍ରୀୟ ବିଦ୍ୟାଳୟ, OAV Odisha ଆଦର୍ଶ ବିଦ୍ୟାଳୟ। ଏଥିରେ ଯଦି ପଦବୀ କଥା ଯଦି ଆମେ ଦେଖିବା, ଶିକ୍ଷକ, ପିଅନ, ମେଟ୍ରନ୍ ଭଳି ପଦବୀ ରହୁଛି। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ପରୀକ୍ଷା ନାହିଁ, ନୋ ଏକ୍ଜାମ୍, ନୋ ଫିସ୍। ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 29/6/2026। ତେବେ ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆବେଦନ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆଗକୁ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି government school Odisha. Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଉଭୟ ଚାହିଁଲେ ଏଇଥିରେ ଆବେଦନ କରିପାରିବେ। ଜବ୍ ଟାଇପ୍ କଥା ଯଦି ଆମେ ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି, କିନ୍ତୁ ଏଗୁଡ଼ାକ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ରହିବ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହୁଛି। ଅଲ୍ ଓଡ଼ିଶାରେ ଯେତେ ଗୁଡ଼ିଏ ଜିଲ୍ଲା ଅଛି, ଅଧିକାଂଶ ଜିଲ୍ଲା ପାଇଁ ଏଥିରେ କି ଭେକେନ୍ସି ରହିଛି। ପୋଷ୍ଟ ନେମ୍ ବା ପଦବୀ କ'ଣ ରହିଛି? PGT, post graduate teacher, TGT, trained graduate teacher, matron, peon. Educational qualification ବା ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, PGT ପାଇଁ PG in relevant subject with 55% mark, ତା ସହିତ B.Ed କରିଥିବେ। TGTରେ ସେମିତି graduation in relevant subject with 55% mark with B.Ed. Matron ପାଇଁ ସେମିତି +2 ଟିଏ ପାସ୍ କରିଥିବେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯାହା ଷ୍ଟ୍ରିମ୍ ଅଛି, ତାହେଲେ ଇଲିଜିବୁଲ୍ ହୋଇପାରିବେ। ବାସ୍ +2 ପାସ୍ ହେଇଥିବା ଦରକାର। ପିଅନ୍ ପାଇଁ ସେମିତି ଦଶମଟିଏ ପାସ୍ ହେଇଥିବା ଦରକାର। ସାଲେରୀ କଥା ଯଦି ଆମେ ଦେଖିବା, PGT ପାଇଁ 35,000ରୁ 40,000 ଟଙ୍କା ପର ମନ୍ଥ ହିସାବରେ ଦରମା ମିଳିବ। TGT ପାଇଁ 25,000ରୁ 30,000 ପର ମନ୍ଥ ହିସାବରେ ଦରମା ମିଳିବାର ବ୍ୟବସ୍ଥା ରହିଛି। ମେଟ୍ରନ୍ ପାଇଁ 15,000 ଟଙ୍କା ପର ମନ୍ଥ ଦରମା ମିଳିବ। ପିଅନ୍ ପାଇଁ 10,000 ଟଙ୍କା ପର୍ଯ୍ୟନ୍ତ ଏଥିରେ କି ଦରମା ମିଳିବାର ବ୍ୟବସ୍ଥା ରହିଛି। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କୁ 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 65 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ମାନେ ଯେଉଁଥିରେ ରିଟାୟାର୍ଡ ଟିଚର ଯେଉଁମାନେ ଅଛନ୍ତି, ତ ସେମାନେ ମଧ୍ୟ ଚାହିଁଲେ ଏଥିରେ କି ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଇଣ୍ଟରଭ୍ୟୁ ହେବ ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ। କିଛି ସ୍କୁଲ ରହିଛି କେବଳ ଆପଣଙ୍କର ମାର୍କ ଦେଖିକି ହିଁ ସିଲେକ୍ସନ୍ ହେବ ଏବଂ ଆଉ କିଛି ରହିଛି ମାର୍କ ତା ସହିତ ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଜିରୋ ରହିଛି ବା ନିଲ୍ ରହିଛି। ଆପ୍ଲାଏର ମୋଡ଼ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଥ୍ରୁରେ ଆପ୍ଲାଏ କରିପାରିବେ। ଭିନ୍ନ ଭିନ୍ନ ଅର୍ଗାନାଇଜେସନ୍ ନେଇକି ଭେକେନ୍ସି ରହିଛି ବା ସ୍କୁଲରେ ଭେକେନ୍ସି ରହିଛି, ତ ସେଥିପାଇଁ ଭିନ୍ନ ଭିନ୍ନ ଆପ୍ଲାଏର ମୋଡ଼ ରହୁଛି ଏବଂ ଆପ୍ଲାଏର ଡେଟ୍ ମଧ୍ୟ ଭିନ୍ନ ଭିନ୍ନ ରହିଛି। କିନ୍ତୁ ଆପଣଙ୍କର 29/6/2026 ଲାଷ୍ଟ ଡେଟ୍ ରହୁଛି ଗୋଟିଏ ସ୍କୁଲରେ। ଡକୁମେଣ୍ଟ କ'ଣ ସବୁ ଦରକାର ହେବ? ଆପ୍ଲିକେସନ୍ ଫର୍ମ ଯେଉଁଟାକି ଅଛି ଆଡ଼ଭର୍ଟାଇଜମେଣ୍ଟ ସହିତ, all certificate and marksheet original plus xerox, recent colour photograph, government valid ID proof ହିସାବରେ ଆଧାର କାର୍ଡ଼ଟି ନେବେ। ଆଉ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଏକ୍ସପିରିଏନ୍ସ ମଧ୍ୟ ଦେଇପାରିବେ। ଦେଖନ୍ତୁ, ପ୍ରଥମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଏକଲବ୍ୟ ମଡେଲ ରେସିଡେଣ୍ଟିଆଲ ସ୍କୁଲ, ଯେଉଁଟାକୁ ସର୍ଟରେ ଆମେ EMRS ବୋଲିକି କହୁଛୁ, ଯେଉଁଟାକି ଆପଣଙ୍କର Ministry of Tribal Affair, Government of India ଅଣ୍ଡରରେ କି ରହିଛି। ଏଥିରେ ଦେଖନ୍ତୁ, ଭେକେନ୍ସିଟି ଆସିଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଲୋକେସନଟି ରହୁଛି। ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଡେଟ୍ କଥା ଯଦି ଆମେ ଦେଖିବା, 22/6/2026 ମଣ୍ଡେରେ ଇଣ୍ଟରଭ୍ୟୁ ହେବ, 10ଟା AM timing ରହିବ। ଦେଖନ୍ତୁ, ପୋଷ୍ଟ ରହୁଛି PGT, history, economics, geography, commerce। ତ ଏହିସବୁ ପୋଷ୍ଟରେ ରହିଛି। 22/6/2026 ମଣ୍ଡେରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଏଥିରେ କି ଗୁଗୁଲ୍ ଫର୍ମ ରହିଛି, ତ ଆପଣମାନେ ଏଥିରେ କି ଫିଲ୍ଅପ୍ କରିବା ପାଇଁ ପଡ଼ିବ ବା ଆପ୍ଲାଏ କରିବା ପାଇଁ ପଡ଼ିବ। ତ ମୁଁ ଦେଇଦେବି, ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପାଇପାରିବେ। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି PM Shri school Jawahar Navodaya ବିଦ୍ୟାଳୟ, ଯେଉଁଟାକୁ ଆପଣଙ୍କର JNV ବୋଲି କହୁଛୁ। ଏଥିରେ କି ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ପୋଷ୍ଟ ରହିଛି ମେଟ୍ରନ୍, ଯେଉଁଟାକି ଫିମେଲ୍ ପାଇଁ ଭେକେନ୍ସି ରହିଛି। କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପୋଷ୍ଟଟି ରହିବ।
ଇଣ୍ଟରଭ୍ୟୁର ଡେଟ୍ ରହୁଛି 18/6/2026। ତ ଏଇ ଡେଟ୍ରେ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। 10ଟା ଏମ୍ରେ କି ଇଣ୍ଟରଭ୍ୟୁ ଟାଇମିଂ ରହୁଛି। ନେକ୍ସଟ ଦେଖନ୍ତୁ, ଭେକେନ୍ସିଟି ଆସିଛି PM Shri school Jawahar Navodaya ବିଦ୍ୟାଳୟ। ଏଇଟା ଆପଣଙ୍କର ସୋନପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏଥିରେ ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଭେକେନ୍ସି ରହିଛି, ଯେମିତିକି ସ୍କିଲ୍ ଟିଚର ରହୁଛି, ୟୋଗା, ଦେନ୍ ଆପଣଙ୍କର ଅଦର ପୋଷ୍ଟ ମଧ୍ୟ ଏଥିରେ କି ଭେକେନ୍ସି ରହୁଛି, ସ୍ପୋର୍ଟ ଟିଚର ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର କ୍ଲିଅରଲି ଭିଜିବୁଲ୍ ହେଉନାହିଁ। ଏ ପୋଷ୍ଟଟା ମୁଁ ଆପଣମାନଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ସେଇଠି ଚେକ୍ଆଉଟ୍ କରିପାରିବେ। ଏହା ସହିତ ମେଟ୍ରନ୍ ପୋଷ୍ଟ ବି ଏଥିରେ ଭେକେନ୍ସି ରହୁଛି ଫିମେଲ୍ ପାଇଁ। କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପୋଷ୍ଟଟି ରହିବ। 20/6/2026ରେ କି ଇଣ୍ଟରଭ୍ୟୁଟି ହେବ। 11ଟା ଏମ୍ କି ଟାଇମିଂ ରହିବ। ତ ଦେଖନ୍ତୁ, ଭେକେନ୍ସିଟି ଆସିଛି କେନ୍ଦ୍ରୀୟ ବିଦ୍ୟାଳୟ ନୂଆପଡ଼ା ତରଫରୁ ଆସିଛି। ଏଇଥିରେ ଡାଇରେକ୍ଟ ଇଣ୍ଟରଭ୍ୟୁ ରହୁଛି। ଏଥିରେ PGT ଆଉ TGT both post ପାଇଁ ଭେକେନ୍ସି ରହୁଛି। ଆପଣଙ୍କର PGT ରହୁଛି ଇଂଲିଶ, କମର୍ସ, ଇକୋନୋମିକ୍ସ ଆଉ TGT ହିନ୍ଦୀରେ ରହିଛି, ଓଡ଼ିଆ। ତ ଏଇଭଳି କିଛି ଆପଣଙ୍କର ସବୁ ସବଜେକ୍ଟରେ ଭେକେନ୍ସି ରହିଛି। 15/6/2026 9ଟା ଏମ୍ରେ କି ଇଣ୍ଟରଭ୍ୟୁ ରହୁଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ ରହୁଛି। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ ଆଉ ଆପ୍ଲିକେସନ୍ ଫର୍ମ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ।